ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱରଙ୍କ ଅନ୍ୟ ରୂପ ହେଉଛନ୍ତି ଗୁରୁ। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ତାଙ୍କର ଜନ୍ମଦିନକୁ ସାରା ଦେଶରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳିତ ହେଉଛି ଏହି ଉତ୍ସବ। ଶିକ୍ଷକଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷା ଦୀକ୍ଷା ପ୍ରତିଟି କ୍ଷେତ୍ରରେ ଗୁରୁଙ୍କ ମାର୍ଗଦର୍ଶନ ଜଣେ ବ୍ୟକ୍ତିଙ୍କୁ ସଫଳ କରାଏ। ଶିକ୍ଷା ପ୍ରତି ଡକ୍ଟର ରାଧାକୃଷ୍ଣନଙ୍କ ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପ୍ରତିବର୍ଷ ପାଳନ କରାଯାଏ।
ଭାରତର ପ୍ରବାଦ ପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସଟି ସର୍ବତ୍ର ଗୁରୁ ଦିବସ ଭାବରେ ପରିଚିତ। ଭାରତର ପୁରପଲ୍ଲୀରେ ସବୁ ବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଗୁରୁ ଦିବସ ପାଳନ କରାଯାଉଛି। ଛାତ୍ର ଆଉ ଗୁରୁଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଇଏ ବହୁ ପୁରାତନ କାଳର ଆସିଅଛି, ଏବେ ବି ସେ ନିବିଡ଼ ସମ୍ପର୍କ ରହିଛି। ଗୁରୁ ଶିଷ୍ୟର ପରମ୍ପରାରେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହୁଏ ଏବଂ ଆମ ଦେଶ ଗଠନରେ ମୁଖ୍ୟ ଭୂମିକା ଯେଉଁ ଶିଷ୍ୟମାନେ ନେଇଥାନ୍ତି, ସେ ଗୁରୁଙ୍କଠାରୁ ସେଇ ଶିକ୍ଷା ବଳରେ ମହାନ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେକୌଣସି କାର୍ଯ୍ୟରେ କାର୍ଯ୍ୟ କରିବାକୁ ତାଙ୍କୁ ଯେଉଁ ଦକ୍ଷତା ମିଳିଥାଏ, ତାହା ଗୁରୁଙ୍କଠାରୁ ପାଇଥାଏ। ତେଣୁ ଛାତ୍ରଙ୍କର ବିକାଶରେ ଦେଶର ବିକାଶ ଏବଂ ଛାତ୍ରଙ୍କର ବିକାଶରେ ଯେଉଁ ତାର ମଧ୍ୟରେ ଯେଉଁ ବିକାଶର ସୂତ୍ରଧର ଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଆଜି ସେଇ ଗୁରୁମାନଙ୍କର ପବିତ୍ର ଦିବସ। ତେଣୁ ନିଶ୍ଚିନ୍ତ ଭାବେ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ, ସୁସଂଗଠିତ ହେବ ଏବଂ ଆଗାମୀ ଦିନରେ ଭାରତ ସୁଦୃଢ଼ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ।